ଅଫେରା ରାଜ୍ୟରେ ଉତ୍ତମ ମହାନ୍ତି, ଝୁରୁଛି ସାରା ଓଡ଼ିଶା, ଝୁରୁଛି ଗାଁ ମାଟି। ତୋପ ସଲାମି ପରେ ମୁଖାଗ୍ନି ଦେଲେ ପୁଅ ବାବୁସାନ। ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ଅଶ୍ରୁଳ ଆଖିରେ ପ୍ରିୟ ନାୟକଙ୍କୁ ଶେଷ ବିଦାୟ ଦେଲେ ପରିବାର ବର୍ଗ, ସାଥୀ କଳାକାର, ଶହ ଶହ ପ୍ରଶଂସକ। ଅଡୁଆ ଅଙ୍କରେ ଛନ୍ଦି ହୋଇଛି ବିଜେପି, ଚୂଡ଼ାନ୍ତ ହୋଇପାରୁନି ସଭାପତିଙ୍କ ନାଁ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରୁଦ୍ଧଦ୍ୱାର ବୈଠକ କରିବା ପରେ ବଢ଼ିଲା ଚର୍ଚ୍ଚା। ଖୁବ୍ ଶୀଘ୍ର ବାହାରିପାରେ ସମାଧାନ ବାଟ। ନେତା ଓ କର୍ମୀଙ୍କ ଭିତରେ ବଢୁଛି ଉତ୍କଣ୍ଠା। ସରିବାକୁ ବସିଲାଣି 2024-25 ଆର୍ଥିକ ବର୍ଷ। ବହୁ ବିଭାଗ ଖର୍ଚ୍ଚ କରିପାରିନାହାନ୍ତି ବଜେଟ୍ ଟଙ୍କା। ସାମ୍ନାକୁ ତଥ୍ୟ ଆସିବା ପରେ ବାବୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। ଧାର୍ଯ୍ୟ ସମୟ ସୁଦ୍ଧା 85% ସାରିବାକୁ ନିର୍ଦ୍ଦେଶ। ଉଠିଲା ପ୍ରଶ୍ନ, ଏତେ କମ୍ ଦିନରେ କେମିତି ଖର୍ଚ୍ଚ ହେବ ଏତେ ପାଣ୍ଠି? ରାଜନୀତିର ପଶାପାଲିରେ ପୋଲାଭରମ। କୋର୍ଟ କଚେରୀରେ ଲଢ଼ିବା ପରେ ଏବେ ମଇଦାନରେ ଲଢ଼େଇ। ମାଲକାନଗିରିରେ ମିଳିତ କ୍ରିୟାନୁଷ୍ଠାନ କମିଟି ଆଢୁଆଳରେ ବିଜେଡିର ରଣହୁଙ୍କାର। ଆଭାସୀରେ ସାମିଲ ହେଲେ ନବୀନ। ବିଜେପିର ଜବାବ, ଅସ୍ତିତ୍ୱ ବଞ୍ଚାଇବାକୁ ପୋଲାଭରମକୁ ଅସ୍ତ୍ର କରିଛନ୍ତି ବିରୋଧୀ। ସୁନ୍ଦରଗଡ଼ରେ ଆଦାନୀକୁ ଜୋରଦାର ବିରୋଧ। କୋଇଲା ଖଣି ଜମି ଅଧିଗ୍ରହଣ ପାଇଁ ଡକାଯାଇଥିବା ଗ୍ରାମସଭା ପାଲଟିଲା ରଣକ୍ଷେତ୍ର। ଭାଙ୍ଗିଲା ଟେବୁଲ ଚୌକି, ସମର୍ଥକ ବିରୋଧୀ ମୁହାଁମୁହିଁ, ଅଧାରୁ ସଭା ବାତିଲ। ସୁଭଦ୍ରା ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ ପାଇଁ ସରକାରଙ୍କ କସରତ ଚାଲିଛି। ତାଲିକା ପ୍ରସ୍ତୁତି। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା, ମାର୍ଚ୍ଚ 8ରେ ମିଳିବ ଟଙ୍କା। ବ୍ରହ୍ମପୁରରେ ଆୟୋଜିତ କାର୍ଯ୍ୟକ୍ରମରେ କରାଯିବ ପ୍ରଦାନ। ଉପକୃତ ହେବେ କୋଟିଏ ମହିଳା। କାଲିଠୁ ଖୋଲିବ ରାସନ କାର୍ଡ ପୋର୍ଟାଲ। ଆବେଦନ କରିବେ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀ। ପୂର୍ବ ସରକାରକୁ ଦୋଷ ଦେଇ ବର୍ଷିଲେ ଯୋଗାଣ ମନ୍ତ୍ରୀ। କହିଲେ, ମଲା ଲୋକଙ୍କ ନାଁରେ ରାସନ କାର୍ଡ କରି ଲୁଟୁଥିଲେ, ଏବେ କଟିବା ପରେ ନୂଆଙ୍କୁ ମିଳିବ। ପାଣି ପାଇଁ ପ୍ରତିବାଦ, ତାତିଲେ ଗଞ୍ଜାମ ଖଲିକୋଟ ବେଗୁନିଆପଡ଼ା ବଣିଆ ଗାଁ ଲୋକେ। ଧନୁ ତୀର ଓ ଗରା ମାଠିଆ ଧରି ଘେରିଲେ ବ୍ଲକ। ପିଇବା ପାଣି ନ ମିଳିଲେ ବଡ଼ ଆନ୍ଦୋଳନ ଚେତାବନୀ। ଉତ୍ତମଙ୍କ ବିୟୋଗରେ ସ୍ତବ୍ଧ ହୋଇଯାଇଛି ସାରା ଓଡ଼ିଶା। ଓଡ଼ିଆ ସିନେ ଜଗତରେ ଏକ ଯୁଗର ଅବସାନ ଘଟିଛି। ଆଉ ଦେଖିବାକୁ ମିଳିବନି ଏଭରଗ୍ରିନ୍ ଷ୍ଟାରଙ୍କର ନିଖୁଣ ଅଭିନୟ। ଲିଭର ସିରୋସିସ୍ରେ ଆକ୍ରାନ୍ତ ହୋଇ ଦିଲ୍ଲୀ ସ୍ଥିତ ମେଦାନ୍ତ ହସ୍ପିଟାଲରେ 20 ଦିନ ଧରି ସଂଗ୍ରାମ କରିବା ପରେ ଆଖି ବୁଜିଥିଲେ। ଆଜି ସମ୍ପୂର୍ଣ୍ଣ ରୀତିନୀତିରେ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଅନ୍ତିମ ସଂସ୍କାର କରାଯାଇଛି।
ମହାଯାତ୍ରାରେ ମହାନାୟକ, ଅଫେରା ରାଇଜରେ ଉତ୍ତମ ମହାନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଓଲିଉଡର ମହାନାୟକଙ୍କୁ ଦିଆଯାଇଛି ଅନ୍ତିମ ବିଦାୟ। ସତ୍ୟନଗର ଶ୍ମଶାନରେ ପଞ୍ଚଭୂତରେ ଲୀନ ହୋଇଛି ଓଲିଉଡ ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର। ମୁଖାଗ୍ନି ଦେଇଛନ୍ତି ପୁଅ ବାବୁସାନ। ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତିରେ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ପରିବାରବର୍ଗ, ସାଥୀ କଳାକାର, ଶହ ଶହ ପ୍ରଶଂସକ ଅଶ୍ରୁଳ ଆଖିରେ ପ୍ରିୟ ନାୟକଙ୍କୁ ଶେଷ ବିଦାୟ ଦେଇଛନ୍ତି। ସମସ୍ତଙ୍କୁ ଶୋକସାଗରରେ ଭସାଇ ଦେଇ ଆରପାରିକୁ ଚାଲିଯାଇଛନ୍ତି ଉତ୍ତମ ମହାନ୍ତି।
ଆମ ଦୁଇ ଜଣଙ୍କର ବହୁତ ଭଲ ପାଇବା ଅଛି। ସେ ମୋତେ ବହୁତ ଭଲ ପାଏ।
ମରିବାର 4 ଦିନ ପୂର୍ବରୁ ମୁଁ ତା ସାଙ୍ଗରେ ବହୁତ କଥାବାର୍ତ୍ତା କରିଛି। ଆଉ ଚାଲିଗଲା, ଆଜି ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲା। ସେ କଷ୍ଟ ସହିପାରୁନି ଆଉ।
ଆମ ମୁଣ୍ଡ ଉପରୁ ଛାତ ଚାଲିଯାଇଛି, ମୁରବି ଶୂନ୍ୟ ହେଇଗଲା, ସମସ୍ତେ ଆମକୁ ଛାଡ଼ି ଚାଲିଗଲେ। ଆମେ ଶେଷକୁ ଅପେକ୍ଷା କରିଥିଲୁ। ଉତ୍ତମ ଭାଇ ସବୁ ସମୟରେ ଆମ ପାଖରେ ଠିଆ ହେଇଥାନ୍ତି, ସବୁ ସମୟରେ ଆମକୁ ବାଟ ଦେଖାଉଥିଲେ।
ସମସ୍ତଙ୍କୁ ବହୁତ ଭଲ ପାଉଥିଲେ। ମାନେ ଇନଫ୍ୟାକ୍ଟ ମତେ ମନେ ପଡ଼େ, ବାବୁ ସାଙ୍ଗରେ ମୋର ସିନେମା ଫିଲ୍ମ ସୁଟିଂ ଚାଲିଛି, ଅଙ୍କଲ ଖାଇବା ନେଇକି ଆସିବେ, ନିଜେ ବାଢ଼ିକି ଖାଇବାକୁ ଦେବେ। ବହୁତ ଭଲ, ବହୁତ ଭଲ ମଣିଷ।
ଗୁରୁବାର ବିଳମ୍ବିତ ରାତିରେ ଉତ୍ତମ ମହାନ୍ତିଙ୍କ ବିୟୋଗ ଖବର ସମସ୍ତଙ୍କୁ ବ୍ୟଥିତ କରିଥିଲା। ନିଜ ପ୍ରିୟ ନାୟକଙ୍କୁ ଦେଖିବା ପାଇଁ ସକାଳୁ ସକାଳୁ ତାଙ୍କ ବାସଭବନ ଓ ଏୟାରପୋର୍ଟରେ ଭିଡ଼ ଜମାଇଥିଲେ ଲୋକେ। ଏୟାରପୋର୍ଟରେ ମରଶରୀର ପହଞ୍ଚିବା ପରେ ସିଧା ବରମୁଣ୍ଡାସ୍ଥିତ ବାସଭବନକୁ ନିଆଯାଇଥିଲା। ସେଠାରେ ତାଙ୍କର ଶେଷ ଦର୍ଶନ କରିଥିଲେ ନେତା, ମନ୍ତ୍ରୀ, କଳାକାର, ପ୍ରଶଂସକ ଓ ଜ୍ଞାତି ପରିଜନ। ନିଜେ ମୁଖ୍ୟମନ୍ତ୍ରୀ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ଉତ୍ତମ ମହାନ୍ତି ବିଷୟରେ ମୁଁ କ'ଣ କହିବି? ନିଶ୍ଚିତ ଭାବରେ ସେ ଅଭିନୟରେ ଏବଂ ସମସ୍ତଙ୍କୁ ଅତି ଆଦରର ଭଲ ପାଉଥିବା ଗୋଟିଏ ମଣିଷଟିଏ।
କେବଳ ସେ କଳାରେ ଶୀର୍ଷରେ ପହଞ୍ଚିଲେ ନୁହେଁ, ସବୁ କ୍ଷେତ୍ରରେ ଗୋଟେ ସାମାଜିକ ଜୀବନରେ ସେ ଜଣେ ଭଲ ମଣିଷ ଥିଲେ। ତାଙ୍କୁ ନିଶ୍ଚିତ ଭାବରେ ଓଡ଼ିଶାର ଲୋକ ବହୁତ ଦିନ ମନେ ରଖିବେ।
ଘର ବାହାରେ ରାମନାମ ସଂକୀର୍ତ୍ତନ ପରିବେଶକୁ ଆହୁରି ଶୋକାକୁଳ କରି ପକାଇଥିଲା। ଅପରାହ୍ନରେ ବାସଭବନରୁ ବାହାରିଥିଲା ମହାନାୟକଙ୍କ ଅନ୍ତିମ ଯାତ୍ରା। ଆଗରେ ନାମ ସଂକୀର୍ତ୍ତନ, ପଛରେ ଶବବାହକ ଗାଡ଼ିରେ ଉତ୍ତମ ଦାଙ୍କ ପାର୍ଥିବ ଶରୀର। ସତ୍ୟନଗର ଶ୍ମଶାନରେ ଗାର୍ଡ ଅଫ ଅନର ଦେବା ପରେ ହିନ୍ଦୁ ରୀତିନୀତି ଅନୁସାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟ, ଦୀନବନ୍ଧୁ, ରଶ୍ମି ଶଙ୍କରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, ସିମ୍ପଲ ନାୟକ, ମୌସୁମୀ ମହାନ୍ତି ଓ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କିଛି ଲୋକ ଦେଇ ଜାଣନ୍ତି ଖାଲି ଦୁଃଖ। ସତରେ ତୁମେ ଚାଲିଗଲ, ନିଜେ ସମସ୍ତଙ୍କୁ ଦୁଃଖ ଦେଇଗଲ। ମନ କହୁଛି କାହିଁକି ଏତେ ଶୀଘ୍ର ବାଟ କାଟି ଚାଲିଗଲ? କାହା ଉପରେ ଅଭିମାନ କଲ? ସମସ୍ତେ ତ ତୁମକୁ ଭଲ ପାଉଥିଲେ, ପୁଣି କାହା ଉପରେ ରାଗି ଚାଲିଗଲ? ତୁମକୁ ଏ ସହରୀ ମଣିଷ ଯେତିକି ଝୁରୁଛନ୍ତି, ତୁମ ଗାଁ ମାଟି ସେତିକି ବିକଳ ହେଉଛି।
ସୁପରଷ୍ଟାର ଉତ୍ତମ ମହାନ୍ତି, ସେ ସମସ୍ତଙ୍କ ପାଇଁ ଉତ୍ତମ। ହେଲେ ବାରିପଦା ମାଟି ପାଇଁ ପରା ତୁମେ କୁନିଆ, ଅତି ନିଜର କୁନିଆ, ସାଙ୍ଗସାଥି ଗାଁ ଲୋକଙ୍କ ପାଇଁ ପ୍ରିୟ କୁନିଆ। ଆଜି ତାଙ୍କୁ ଝୁରୁଛି ବାରିପଦା ମାଟି। ମୟୂରଭଞ୍ଜ ଜିଲ୍ଲା ଗାଁର ସେ ପିଲାବେଳ କେତେ ମଜାଦାର ଥିଲା। ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ହୋଇଥିଲା ତାଙ୍କର ସ୍କୁଲ ପାଠପଢ଼ା। ତାପରେ ବାରିପଦାର ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟକୁ ଗଲେ। ତାଙ୍କ ବର୍ତ୍ତମାନରେ ସ୍ତବ୍ଧ ହୋଇଯାଇଛନ୍ତି ତାଙ୍କ ସାଙ୍ଗସାଥି, ପ୍ରିୟ ପରିଜନ।
ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର, ଆମ ମୟୂରଭଞ୍ଜ ମାଟିର ସୁପୁତ୍ର ଉତ୍ତମ ମହାନ୍ତିଙ୍କୁ ଆଜି ମୟୂରଭଞ୍ଜ ମାଟି ଝୁରୁଛି। ପ୍ରତ୍ୟେକ ମୟୂରଭଞ୍ଜି ଆଜି କାନ୍ଦୁଛନ୍ତି, ପ୍ରତ୍ୟେକ ମୟୂରଭଞ୍ଜି ଆଜି ଦୁଃଖିତ ଯେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର, ଯେ 135ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ତାଙ୍କର ଅଭିନୟର ପରାକାଷ୍ଠା ଦେଖାଇଛନ୍ତି। କେବଳ ଓଡ଼ିଆ ଚଳଚ୍ଚିତ୍ର ନୁହେଁ, ହିନ୍ଦୀ, ବଙ୍ଗଳାରେ ମଧ୍ୟ ସେ ତାଙ୍କର ଅଭିନୟର ପରାକାଷ୍ଠା ଦେଖାଇଛନ୍ତି।
କଲେଜ ପାଠପଢ଼ା ସାରିବା ପରେ ଇଚ୍ଛା ଥିଲା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାକୁ। ହେଲେ ଅଭିମାନ ଫିଲ୍ମରେ ଅଭିନୟ ତାଙ୍କୁ ଫିଲ୍ମର ମୋହରେ ପକାଇଦେଲା। ତା 2 ବର୍ଷ ପରେ ଆଉ ଏକ ଫିଲ୍ମ, ବାସ୍ ଆଉ ପଛକୁ ଚାହିଁନାହାନ୍ତି। ତାଙ୍କର ଫିଲ୍ମ କ୍ୟାରିୟର ଅନୁଭୂତିକୁ ବେଶ୍ ଭଲ ଭାବେ ବଖାଣିଛନ୍ତି ତାଙ୍କ ପିଲାଦିନର ସାଙ୍ଗ।
ଆପଣମାନେ ଉତ୍ତମ ମହାନ୍ତି ବୋଲି କହୁଛନ୍ତି, ଆମେ କୁନିଆ ବୋଲି ଡାକୁ। ଯେଉଁ ମାଟିରେ ଜନ୍ମ, ମୋର ବି ସେଇ ମାଟିରେ ଜନ୍ମ। ତାଙ୍କ ଘର ପାଖରେ ଦୁଇ ବଖରା ଘର ଛାଡ଼ିକି ମୋ ଘର, ଗୋଟେ ରାସ୍ତା।
ସିଏ ଆସିଲେ ଆମ ଘରକୁ ଆସନ୍ତି, ମୁଁ ଆସିଲେ ତାଙ୍କ ଘରକୁ ଯାଏ। ବୟସରେ ଆରମ୍ଭ ଯେଉଁ କାଳଜୟୀ ଫିଲ୍ମ ଆରମ୍ଭ ହେଲା ଫୁଲଚନ୍ଦନ, ଅପରିତାଙ୍କ ସାଙ୍ଗରେ ଆରମ୍ଭ ହେଲା ତାଙ୍କ ଯେଉଁ ରୋମାଣ୍ଟିକ୍ ଯୋଡ଼ି, ଆଜି ବି ସେଇଟା ଐତିହାସିକ ରହିଛି।
ଭାରି ଦିଲଦାର ଥିଲେ ଉତ୍ତମ। ସବୁବେଳେ ସମସ୍ତଙ୍କ ଅସୁବିଧା ବେଳେ ଛିଡ଼ା ହୋଇଯାଉଥିଲେ। କାହା ମନ କଷ୍ଟ ହେଉଥିଲେ ହସାଇ ଦେଉଥିଲେ। ପାଠ ପଢ଼ି ବଡ଼ ମଣିଷ ହେବାକୁ ଆଶା ରଖିଥିବା ଉତ୍ତମ ନିଜେ ଫିଲ୍ମ କ୍ୟାରିୟରରେ ଜମିବା ପରେ ତାଙ୍କ ସାଙ୍ଗସାଥୀଙ୍କୁ ମଧ୍ୟ ଅଭିନୟକୁ ଟାଣି ଆଣିଥିଲେ।
ଉତ୍ତମ ମହାନ୍ତି ଆଜି ଆମ ସହିତ ନାହାନ୍ତି, ଏକଥା କେବେ ବିଶ୍ୱାସ ହେଉନି, କିନ୍ତୁ ବିଶ୍ୱାସ କରିବା ପାଇଁ ବାଧ୍ୟ ହେଉଛେ। ସେ ଗୋଟେ କଳାକାର ଥିଲା, ଯେଉଁ କଳାକାର କେବେ ବି ପଛକୁ ଘୁରିକି ଯାଇନି।
ଉତ୍ତମ ଚାଲିଯାଇଛନ୍ତି ସତ, ହେଲେ ଆଜି ତାଙ୍କୁ ଝୁରୁଛି ବାରିପଦାର ମାଟି। କହୁଛି, କୁନିଆରେ ତୁ ପୁଣି ଫେରିଆ। Bureau report, Kanak News.
Mohan ସରକାରକୁ 8 ମାସ ବିତିଲାଣି, ହେଲେ ନିଗମ ବୋର୍ଡ ଓ ରାଜ୍ୟ ସଭାପତି ନିର୍ବାଚନ ପ୍ରକ୍ରିୟା ଝୁଲି ରହିଛି। ଆଜି କାଲି କହି ରାଜ୍ୟ ସଭାପତି ନିର୍ବାଚନ ପ୍ରକ୍ରିୟା ବି ଆରମ୍ଭ ହୋଇପାରିନି। ଏଭଳି ସ୍ଥିତିରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶା ଗସ୍ତରେ ଆସି ଦଳର ତୁଙ୍ଗ ନେତାଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ଆଗକୁ ବିଜେପିର ସାଂଗଠନିକ ନିର୍ବାଚନର ଅଚଳାବସ୍ଥା ତୁଟିବ ବୋଲି ଆଶା କରାଯାଉଛି।
ନଡ୍ଡା ଛିଣ୍ଡାଇବେ ଅଡୁଆ ଅଙ୍କ। ବିଜେପିର କବାଟ କିଳା ବୈଠକ। ସରକାର ଗଠନର 8 ମାସ ପରେ ବି ବୋର୍ଡ ନିଗମଠାରୁ ଆରମ୍ଭ କରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଭଳି ଅଡୁଆ ସୂତାରେ ଛନ୍ଦି ହୋଇ ରହିଛି ମୋହନ ସରକାର। ସ୍ଥିତି ଏମିତି ଯେ ରାଜ୍ୟ ସଭାପତି ନିର୍ବାଚନ ପ୍ରକ୍ରିୟା ମଧ୍ୟ ଆଗେଇ ପାରୁନାହିଁ। ଏଭଳି ସ୍ଥଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ରାଜ୍ୟ ନେତୃତ୍ୱଙ୍କ ସହ ଆଲୋଚନା କରିଛନ୍ତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଆସି ବରିଷ୍ଠ ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। କୁହାଯାଉଛି, ବୈଠକରେ ବୋର୍ଡ ନିଗମ, ରାଜ୍ୟ ସଭାପତି ଏବଂ ମନ୍ତ୍ରିମଣ୍ଡଳ ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ମୋହର ମାରିବେ ନଡ୍ଡା।
ନିଶ୍ଚିତ ଭାବରେ ସବୁ କାର୍ଯ୍ୟକର୍ତ୍ତା ମନରେ ଇଏ ଉତ୍ସାହ ଅଛି। ନିଶ୍ଚିତ ଭାବରେ ଆଗକୁ କିଭଳି ଭାବରେ ଆମେ ଓଡ଼ିଶାରେ ସରକାର ଏବଂ ଯେଉଁ କହିଲେ ଆମର ପାର୍ଟି କଥା, ଆମେ ଆଗକୁ ବଢ଼ିବୁ, ତାର ବ୍ଲୁ ପ୍ରିଣ୍ଟ ତିଆରି କରିବା ପାଇଁ କି ତାର ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ମଧ୍ୟ ରହିବ। ଇଏ ମଧ୍ୟ ଆମକୁ ଆମ ପାଇଁ ମଧ୍ୟ ଗାଇଡାନ୍ସ ହେବ।
ବୋର୍ଡ ନିଗମ ପଦବୀ ପୂରଣ ଏବଂ କ୍ୟାବିନେଟ୍ ସମ୍ପ୍ରସାରଣ ଭଳି କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ କେନ୍ଦ୍ରରୁ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ଦୁଇଥର ଓଡ଼ିଶା ଆସି ବୈଠକ କରିଛନ୍ତି। କୁହାଯାଉଛି, ବୈଠକରେ 140 ଜଣିଆ ନେତାଙ୍କ ଥଇଥାନ ପାଇଁ ତାଲିକା ଚୂଡ଼ାନ୍ତ ହୋଇଛି। ତାଲିକାରେ ଦିଲ୍ଲୀ ମୋହର ବାଜିବାକୁ ବାକି ରହିଛି। ଅନ୍ୟପଟେ ରାଜ୍ୟ ସଭାପତି ନିର୍ବାଚନ ଲାଗି ଓଡ଼ିଶା ବିଜେପି ନିର୍ବାଚନ ଅଧିକାରୀ ସଞ୍ଜୟ ଜୟସୱାଲ ଓଡ଼ିଶା ଆସିବାର ଅଛି। ରାଷ୍ଟ୍ରୀୟ ସଭାପତିଙ୍କ ବୈଠକ ପରେ ଏଥିରେ ଗତି ମିଳିବ ବୋଲି ସୂଚନା ରହିଛି।
ଯେ ଇଏ ହେଉଛି ରାଷ୍ଟ୍ରୀୟ ଦଳ, ବହୁତ ବିଚାର ବିମର୍ଶ କଲା ପରେ ବହୁତ ଜିନିଷ ନିର୍ଣ୍ଣୟ କରାହୁଏ। ତେଣୁ ମୋତେ ଲାଗୁଛି ବହୁତ ଶୀଘ୍ର ଏହାର ସମାଧାନ ହେବ।
ଦେଖନ୍ତୁ, ରାଜ୍ୟ ସଭାପତି ନିର୍ବାଚନର ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରକ୍ରିୟା ଅଛି। ସେ ପ୍ରକ୍ରିୟା ଅନୁସାରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଏବଂ ଅନ୍ୟାନ୍ୟ ସାଙ୍ଗଠନିକ ବ୍ୟବସ୍ଥାର ପ୍ରକ୍ରିୟା ଚାଲିଛି ଏବଂ ସେ କଥା ଯେତେବେଳେ ସମ୍ପୂର୍ଣ୍ଣ ହେବ ଆପଣମାନଙ୍କୁ ଜଣାଇ ଦିଆଯିବ।
ବିଜେପି ରାଷ୍ଟ୍ର ଅଧ୍ୟକ୍ଷଙ୍କ ଓଡ଼ିଶା ଗସ୍ତ ରାଜ୍ୟ ବିଜେପିର ମଙ୍ଗୁଆଳ ଚୟନ ପାଇଁ ବାଟ ଫିଟାଇବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର ବାଣୀନନ୍ଦନଙ୍କ ସହ ସିମ୍ପଲ ନାୟକ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିକାଶ ପାଇଁ ଯୋଜନା ହେଉଛି, କିନ୍ତୁ ବଜେଟ୍ କାହିଁକି ଖର୍ଚ୍ଚ ହେଉନି? ଡବଲ ଇଞ୍ଜିନ୍ ସରକାରରେ ଦୁଇଗୁଣା ବିକାଶର ଆଶା ବାନ୍ଧିଥିବା ଓଡ଼ିଶାବାସୀଙ୍କୁ ନିରାଶ କରିଛି ନୂଆ ସରକାରଙ୍କ ବଜେଟ୍ ଅର୍ଥ ଖର୍ଚ୍ଚ। ମାସକ ପରେ ସରିବ ଚଳିତ ଆର୍ଥିକ ବର୍ଷ, କିନ୍ତୁ ବଜେଟ୍ ଖର୍ଚ୍ଚ ଆଖି ଦୃଶ୍ୟ ହୋଇନାହିଁ। ତେଣୁ ବଜେଟ୍ ଖର୍ଚ୍ଚକୁ ତ୍ୱରିତ କରିବାକୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ବାବୁଙ୍କୁ ମୋହନଙ୍କ ତାଗିଦ, କାହିଁକି ଖର୍ଚ୍ଚ ହୋଇପାରୁନି ବଜେଟ୍ ଟଙ୍କା? ଲୋକଙ୍କ ସରକାର, ଲୋକଙ୍କ ବଜେଟ୍, କିନ୍ତୁ ଲୋକଙ୍କ ପାଇଁ ଖର୍ଚ୍ଚ ହୋଇପାରୁନି। ନୂଆ ସରକାର ଆସିବାର 9 ମାସ ବିତିଲାଣି। ଆର୍ଥିକ ବର୍ଷ ଶେଷ ହେବାକୁ ହାତରେ ଆଉ ମାତ୍ର ଗୋଟିଏ ମାସର ସମୟ, କିନ୍ତୁ ଏବେ ସୁଦ୍ଧା ବଜେଟ୍ରେ ହୋଇଥିବା ଖର୍ଚ୍ଚ ସରକାରଙ୍କ ଶିଥିଳତା ପଣିଆକୁ ପଦାରେ ପକାଇଛି। କଣ୍ଟ ପୂରିବାକୁ 30 ଦିନ ବାକି ଥିବା ବେଳେ ଏଯାଏଁ ପୂର୍ଣ୍ଣାଙ୍ଗ ବଜେଟ୍ 2,65,000 କୋଟିର 62% ଅର୍ଥାତ୍ 1,63,726 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପୂର୍ବ ସରକାରରେ ବଜେଟ୍ ଖର୍ଚ୍ଚ 81% ରହିଥିଲା। ତେଣୁ ବିଭାଗୱାରୀ ଖର୍ଚ୍ଚ ସମୀକ୍ଷା କରି ଏପ୍ରିଲ 1 ସୁଦ୍ଧା ବଜେଟ୍ ଖର୍ଚ୍ଚ 85%କୁ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ବଜେଟ୍ ଖର୍ଚ୍ଚର ବିଫଳତାକୁ ଲୁଚାଇବାକୁ ଯାଇ ନୂଆ ସରକାରକୁ ଯଥେଷ୍ଟ ସମୟ ମିଳିନଥିବା କହିଛନ୍ତି ବିଜେପି ବିଧାୟକ।
ହେଇପାରେ ଟିକେ ଲେଟ୍ ହେଇପାରେ, କିନ୍ତୁ ଭାବି ଚିନ୍ତିକିରି ଯେଉଁଟା ପ୍ରକୃତରେ ଲୋକମାନଙ୍କର ପଇସା ଲୋକମାନଙ୍କର ପାଖରେ ପହଞ୍ଚିବାର କଥା, ଲୋକମାନଙ୍କର କାମରେ ଆସିବାର କଥା, ସେ ଦିଗକୁ ଦେଇଛି। ହେଇପାରେ ଲେଟ୍ ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ଠିକ୍ କାମରେ ଆସିବ। ପ୍ରଥମ ବର୍ଷ, ଏ ବର୍ଷ ଟିକେ ଏପଟ ସେପଟ ହେଇପାରେ।
ବିଭାଗୱାରୀ ବଜେଟ୍ ଖର୍ଚ୍ଚରେ କୃଷି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ, ସ୍ୱାସ୍ଥ୍ୟ, ଜଳ ସମ୍ପଦ, ପୂର୍ତ୍ତ, ଭିନ୍ନକ୍ଷମ ଓ ସାମାଜିକ ନ୍ୟାୟ ବିଭାଗ, ଯୋଗାଣ ଓ ସମବାୟ ବିଭାଗର ପ୍ରଦର୍ଶନ ବେଶ୍ ଭଲ ରହିଛି। କିନ୍ତୁ ପଞ୍ଚାୟତିରାଜ, କ୍ରୀଡ଼ା, ପର୍ଯ୍ୟଟନ, ମହିଳା ସଶକ୍ତିକରଣ, ଶିଳ୍ପ, ପରିବହନ, ଜଙ୍ଗଲ ଓ ପରିବେଶ, ଉଚ୍ଚଶିକ୍ଷା, ଶକ୍ତି, ଗୃହ ଓ ନଗର ଉନ୍ନୟନ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବଜେଟ୍ ଖର୍ଚ୍ଚରେ ବେଶ୍ ଦୁର୍ବଳ ରହିଛି। ହେଭିୱେଟ୍ ମନ୍ତ୍ରୀଙ୍କ ହାତରେ ଥିବା ବିଭାଗରେ କମ୍ ଖର୍ଚ୍ଚ ସାଧାରଣ ଲୋକଙ୍କୁ ହତାଶ କରିଛି, ଯାହାକୁ ନେଇ ଘେରିଛି ବିଜେଡି।
ହଁ, ମୁଖ୍ୟମନ୍ତ୍ରୀ ବଜେଟ୍ ଖର୍ଚ୍ଚ ହେଇପାରୁନାହିଁ ବୋଲି ତ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତା ବଢ଼ିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଏବଂ କାଲି ସେ ରିଭ୍ୟୁ କରିଛନ୍ତି। ଏବଂ ମୋତେ ଲାଗୁନି ଆଉ ଏତେ ଅଳ୍ପ ସମୟ, ବର୍ଷ ସରିବାର ବାକି ଅଛି, ସେ ଭିତରେ ସବୁ ଟଙ୍କା ସରକାର ଖର୍ଚ୍ଚ କରିବା ପାଇଁ ସମର୍ଥ ହେବେ ବୋଲି। ବଜେଟ୍ରେ କେବଳ ପ୍ରାବଧାନ କରିଦେଲେ ରାଜ୍ୟ ଉନ୍ନତି କରିବ ନାହିଁ।
ଏବେ ପ୍ରଶ୍ନ ଉଠୁଛି, ମାତ୍ର ମାସକ ମଧ୍ୟରେ ବିଭାଗ ଏତେ ଟଙ୍କା କେମିତି ଖର୍ଚ୍ଚ କରିବ? କଣ୍ଟ ଭିତରେ ବଜେଟ୍ର 85% ଖର୍ଚ୍ଚ ଧାର୍ଯ୍ୟ ପୂରା କରିବା ବଡ଼ କେଳେଙ୍କାରୀ ପାଇଁ ବାଟ ଖୋଲିବନି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ଦାସଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୋଲାଭରମ ପ୍ରକଳ୍ପ ବିରୁଦ୍ଧରେ ମୋଟୁ ମାଟିରୁ ମହାଲଢ଼େଇ। କ୍ରିୟାନୁଷ୍ଠାନ କମିଟିର ଗଣ ଆନ୍ଦୋଳନକୁ ବିଜେଡି ସମର୍ଥନ କରି ପୋଲାଭରମ ବିରୋଧୀ ସ୍ୱରକୁ ଆହୁରି ଶାଣିତ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଆନ୍ଦୋଳନ କ'ଣ ପୋଲାଭରମ ପ୍ରକଳ୍ପକୁ ଅଟକାଇ ପାରିବ ନା ପୋଲାଭରମ ପ୍ରସଙ୍ଗକୁ ଜୀବିତ ରଖି ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରୁଛି ବୋଲି ବାର୍ତ୍ତା ଦେବ?
କୋର୍ଟ କଚେରୀରେ ଲଢୁଥିଲେ, ଏବେ ମଇଦାନରେ ଲଢ଼େଇ। ପୋଲାଭରମ ବିରୁଦ୍ଧରେ ବିଜେଡିର ରଣହୁଙ୍କାର। ଓଡ଼ିଶାକୁ ମିଳିବ ତ ନ୍ୟାୟ? ମୁଣ୍ଡରେ ସାବେରୀ ନଈର ପାଣି କଳସ, ହାତରେ ପୋଲାଭରମ ବିରୋଧୀ ପ୍ଲାକାର୍ଡ। ପୋଲାଭରମ ପ୍ରତିବାଦ ମିଳିତ କ୍ରିୟାନୁଷ୍ଠାନ କମିଟି ଆଢୁଆଳରେ ବିଜେଡିର ଜନ ଆନ୍ଦୋଳନ। ଓଡ଼ିଶାର ଶେଷ ସୀମାରୁ ପୋଲାଭରମ ବିରୁଦ୍ଧରେ ଜଳ ସଂଗ୍ରାମ ଡାକରା ଦେଇଛି କ୍ରିୟାନୁଷ୍ଠାନ କମିଟି ଓ ବିଜେଡି। ଏହି ଆନ୍ଦୋଳନକୁ ଆହୁରି ଶାଣିତ କରିବାକୁ ପଡ଼ୋଶୀ ରାଜ୍ୟରୁ ଅନେକ ଲୋକ ମଧ୍ୟ ସାମିଲ ହୋଇଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆବାସୀ ଯୋଗେ ସାମିଲ ହୋଇ ଏହି ଆନ୍ଦୋଳନକୁ ବଳ ଦେଇଛନ୍ତି। ସିଧାସଳଖ କହିଛନ୍ତି, ପୋଲାଭରମ ବିରୁଦ୍ଧରେ ପଲ୍ଲୀରୁ ଦିଲ୍ଲୀ ଲଢ଼େଇ ଜାରି ରହିବ।
ଆଦିବାସୀ ଭାଇ ଭଉଣୀମାନଙ୍କ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଲଢ଼ାଇ ଜାରି ରଖିବ। ଆପଣମାନଙ୍କୁ ସହଯୋଗ, ସିଭିଲ ସୋସାଇଟିର ସହଯୋଗରେ ଆମେ ଜୋରଦାର ପ୍ରତିବାଦ କରିବୁ।
ଏବଂ ଟ୍ରିପଲ୍ ଇଞ୍ଜିନ୍ ସରକାର, ତେଣୁ ତାଙ୍କୁ ଚାହିଁଲେ ଇଣ୍ଟରଭେନ୍ କଲେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଏକୁ କରିପାରିବେ। ଏବଂ ଆମେ ପୋଲାଭରମ ପ୍ରୋଜେକ୍ଟ ତାର ହଉ, କିନ୍ତୁ ଆମ ଆଦିବାସୀଙ୍କ କଷ୍ଟ ନ ହଉ। ଯେଉଁ ବିଜୁ ଜନତା ଦଳ ସରକାର ଥିଲାବେଳେ ଏ କାର୍ଯ୍ୟକ୍ରମ ନ୍ୟାୟିକ ଲଢ଼େଇ ଲଢ଼ିଥିଲା, ନବୀନ ବାବୁଙ୍କ ନେତୃତ୍ୱରେ ରାସ୍ତାକୁ ବି ଆସିଥିଲା। ଆଜି ବିରୋଧୀ ଦଳ ହିସାବରେ ମଧ୍ୟ ନେବ ଏବଂ ନବୀନ ବାବୁ ମଧ୍ୟ ତା ଘୋଷଣା କରିଛି।
ପୋଲାଭରମ ପ୍ରକଳ୍ପକୁ ନେଇ ଓଡ଼ିଶାରେ ରାଜନୀତି ନୂଆ ନୁହେଁ, ପ୍ରସଙ୍ଗ ପୁରୁଣା କିନ୍ତୁ ନିଷ୍କର୍ଷ ଶୂନ। ଓଡ଼ିଶାରେ କାଦୁଅ ଫିଙ୍ଗା ରାଜନୀତି ଭିତରେ ଆନ୍ଧ୍ର ପୋଲାଭରମକୁ ପୂର୍ଣ୍ଣାଙ୍ଗ ରୂପ ଦେବାକୁ ବସିଛି। ଏସବୁ ଭିତରେ ବିଜେଡିର ଆନ୍ଦୋଳନକୁ ନେଇ ବିଜେପି ମାରିଛି କଟାକ୍ଷର ତୀର। ଅସ୍ତିତ୍ୱ ବଞ୍ଚାଇବାକୁ ପୋଲାଭରମକୁ ଅସ୍ତ୍ର କରିଛି ବିଜେଡି। ପୋଲାଭରମ ଆଳରେ ବିଜେଡି ରାଜନୈତିକ ରୋଟି ସେକୁଥିବା କହିଛନ୍ତି ବିଜେପି ବିଧାୟକ। ଅନ୍ୟପଟେ ପୋଲାଭରମ ବିରୋଧୀ ଲଢ଼େଇକୁ ଜୋରଦାର କରିବାକୁ ଚେତାଇ ଦେଇଛି ବିଜେଡି।
ବର୍ତ୍ତମାନ ୟୁନାଇଟେଡ୍ ଫାଇଟ୍ ହେବ। ଆମେ ସମସ୍ତେ ଜାତି ଗତ ମତ ନିର୍ବିଶେଷରେ ରାଜନୈତିକ ସ୍ୱାର୍ଥର ଉର୍ଦ୍ଧ୍ୱରେ ରହି ସମସ୍ତେ ୟୁନାଇଟେଡ୍ ହେଇକି ଫାଇଟ୍ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଏହି ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ବ୍ୟାପକ କରାଯିବ।
ପୋଲାଭରମ ବଞ୍ଚାଅ ପାଇଁ ଆନ୍ଦୋଳନ କରୁନି, ବିଜୁ ଜନତା ଦଳର ଅସ୍ତିତ୍ୱ ବଞ୍ଚେଇବା ପାଇଁ ସେ ଆଜି ଆନ୍ଦୋଳନ କରୁଛି। ଯେତେବେଳେ 24 ବର୍ଷ ଏମାନେ ଶାସନରେ ଥିଲେ ଆଉ ପୋଲାଭରମ ସେଠି କାମ ତାର ଆରମ୍ଭ କରିଥିଲା, ଆନ୍ଧ୍ର ସରକାର ଆରମ୍ଭ କରିଥିଲା, ଏମାନେ କେଉଁଠି ଶୋଇଥିଲେ?
ବିଜୁ ଜନତା ଦଳ ପକ୍ଷରୁ ଯେତେବେଳେ ସରକାରରେ ଥିଲା ବିଜୁ ଜନତା ଦଳ, ସେତେବେଳେ ମଧ୍ୟ ପ୍ରକଳ୍ପକୁ ବିରୋଧ କରାଯାଉଥିଲା। ଏବେ ବର୍ତ୍ତମାନ ବିରୋଧୀ ଦଳରେ ଥାଇ ମଧ୍ୟ ପ୍ରକଳ୍ପକୁ ବିରୋଧ କରୁଛନ୍ତି ବିଜୁ ଜନତା ଦଳ ଏବଂ ମିଳିତ କ୍ରିୟାନୁଷ୍ଠାନ କମିଟି ମାଧ୍ୟମରେ ବର୍ତ୍ତମାନ ପୋଲାବରମ ବିରୋଧୀ ସ୍ୱରକୁ ଆହୁରି ଜୋରଦାର କରାଯାଇଛି। ତେବେ ଆଗାମୀ ଦିନରେ ଏହି ପୋଲାବରମ ବିରୋଧୀ ସ୍ୱର କେତେ ଫଳପ୍ରଦ ହେବ ତାହାକୁ ହିଁ ଅପେକ୍ଷା। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ସୁଭଦ୍ରା ଯୋଜନାରେ ରାଜ୍ୟର ମହିଳାଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥର ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ଯେଉଁମାନେ ଆଦୌ ପାଇନାହାନ୍ତି, ସେମାନେ ଏକାଥରକେ ଦୁଇଟି କିସ୍ତି ଅର୍ଥାତ୍ 10,000 ଟଙ୍କା ପାଇବେ। ବ୍ରହ୍ମପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସରକାର ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ରିଲିଜ୍ କରିବେ। ମାର୍ଚ୍ଚ 8ରେ ସୁଭଦ୍ରା ଦ୍ୱିତୀୟ କିସ୍ତି, କୋଟିଏରୁ ଅଧିକ ମହିଳା ପାଇବେ ଟଙ୍କା। ଆନ୍ତର୍ଜାତିକ ମହିଳା ଦିବସରେ ସଶକ୍ତ ହେବେ ମହିଳା। ମାର୍ଚ୍ଚ 8ରେ ମହିଳାଙ୍କୁ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ସୁଭଦ୍ରାଙ୍କୁ ନେଇ ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ବ୍ରହ୍ମପୁରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ବଣ୍ଟନ କରାଯିବ। ଏକାଥରକେ କୋଟିଏରୁ ଅଧିକ ମହିଳାଙ୍କ ପାଖକୁ ସୁଭଦ୍ରା ଟଙ୍କା ପହଞ୍ଚିବ।
ମାର୍ଚ୍ଚ 8ରେ ସୁଭଦ୍ରା କୋଟିଏ ମହିଳାଙ୍କୁ ମିଳିବ ଏବଂ ଆମେ କହିଥିଲୁ ସୁଭଦ୍ରାରେ ଆମେ କୋଟିଏ ଛୁଇଁବୁ। ମାର୍ଚ୍ଚ 8ରେ ବ୍ରହ୍ମପୁରରେ ଏକାଥରକେ କୋଟିଏ ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଦ୍ୱିତୀୟ କିସ୍ତି ଦିଆଯିବ।
ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟର 98 ଲକ୍ଷରୁ ଅଧିକ ମହିଳା ହିତାଧିକାରୀ ଟଙ୍କା ପାଇସାରିଛନ୍ତି। ରାଜ୍ୟର 98,30,933 ଜଣ ପାଇଛନ୍ତି ସୁଭଦ୍ରା ପ୍ରଥମ କିସ୍ତି ଟଙ୍କା। ମୋଟ 4,915 କୋଟି 46 ଲକ୍ଷ 65 ହଜାର ଟଙ୍କା ପାଇଛନ୍ତି ହିତାଧିକାରୀ। ସେଭଳି ଆଉ 2 ଲକ୍ଷ ଭାଗ୍ୟଶାଳୀ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବା ନେଇ ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ। ତେବେ ଦ୍ୱିତୀୟ କିସ୍ତି ଆସିବା ପୂର୍ବରୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମଧ୍ୟ କିଛି କିଛି ମହିଳାଙ୍କ ଖାତାକୁ ଆସୁଛି। ଯେଉଁ ଯୋଗ୍ୟ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିନାହିଁ, ସେମାନେ ବ୍ୟସ୍ତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ବହୁତ ଜଲ୍ଦି ଆମ ବିଭାଗର ସଚିବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲୁଥିବା ସୁଭଦ୍ରା ଟିମ୍ କୋଟିଏ ମହିଳାଙ୍କ ପାଖେ ପହଞ୍ଚାଇବାରେ ସକ୍ଷମ ହେବେ।
ବିଭିନ୍ନ କାରଣ ପାଇଁ ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ଏକାବେଳକେ ଦୁଇଟି କିସ୍ତି ଅର୍ଥାତ୍ 10,000 ଟଙ୍କା ପାଇବେ, ଯାହାକି ମାର୍ଚ୍ଚ 8 ତାରିଖରେ ମିଳିବାକୁ ଯାଉଛି। ଯିଏ ଆଦୌ ଆବେଦନ କରିନାହାନ୍ତି, ସେମାନେ ଯଦି ଏବେ ଆବେଦନ କରନ୍ତି, ତେବେ ମାର୍ଚ୍ଚ 8 ତାରିଖରେ ଦୁଇଟି କିସ୍ତି ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।